ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନୋଜ ସାହୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ କି ଏଗ୍ରି ଏଣ୍ଟରପ୍ରିନିୟର ହେବା ପାଇଁ ଚାହୁଁଛନ୍ତି ବା ଯେଉଁମାନେ କି ଏଣ୍ଟରପ୍ରିନିୟର ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଗଭର୍ଣ୍ଣମେଣ୍ଟର ବହୁତ ସାରା ସ୍କିମ୍ ଅଛି, ଯେମିତିକି ମୁଁ କହିପାରିବି ଫିସରୀ ଡିପାର୍ଟମେଣ୍ଟ ହେଉ, ଆନିମାଲ ହଜବେଣ୍ଡରୀ ହେଉ, ଏପିକଲ୍ ହଉ, horticulture, soil conservation, agricultural factory and broiler, revenue department, housing and urban department, energy department, pollution control board, ସବୁ କଥା ଗୋଟେ ପୋର୍ଟାଲରେ କଥା କହିବି। ଆଉ କ'ଣ କେମିତି ଆପ୍ଲାଏ କରିବେ, କ'ଣ ଡକୁମେଣ୍ଟ ଦରକାର, କେଉଁ ପ୍ରୋଜେକ୍ଟ କଲେ ଆପଣମାନଙ୍କୁ କେତେ ଟଙ୍କା ମିଳିବ, ସବୁ କିଛି ଡିଟେଲ୍ସ ଆଜିର ଭିଡ଼ିଓରେ କହିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ମୁଁ ଆପଣମାନଙ୍କୁ ଗୋଟେ ଆଜି ୱେବସାଇଟ୍କୁ ନେଇକି ଯାଉଛି, ସିଏ ହେଉଛି ଗୋ ସୁଗମ ପୋର୍ଟାଲ। ଆପଣମାନଙ୍କୁ ସ୍କ୍ରିନ୍ରେ ମଧ୍ୟ ଡିସପ୍ଲେ କରୁଛି, ଦେଖନ୍ତୁ, gosugam.odisha.gov.in। ଇଏ ହେଉଛି ୱେବସାଇଟ୍। ଏ ୱେବସାଇଟ୍ରେ ଆପଣମାନେ ଗଭର୍ଣ୍ଣମେଣ୍ଟର ବହୁତ ସାରା ଏଗ୍ରି ସ୍କିମ୍, ଅଥବା ଆମେ ଫାଷ୍ଟଲି ଡିସ୍କସନ୍ କରିବା ଫିସରିଜ୍ ଉପରେ। ଫିସରୀ ଉପରେ କ୍ଲିକ୍ ଯେତେବେଳେ ଆମେ କରୁଛେ, ଦେଖନ୍ତୁ, ଫିସରୀରେ ବହୁତ ସାରା ପ୍ରୋଜେକ୍ଟ ଏଠି ଆପଣମାନଙ୍କୁ ମିଳିପାରୁଛି। ଯେମିତିକି ଫାଷ୍ଟ ମୁଁ କହିବି କନଷ୍ଟ୍ରକ୍ସନ୍ ଅଫ୍ ଫିସ୍ କିଅସ୍କ। ଗୋଟେ ଛୋଟ ଦୋକାନ, ଗୋଟେ କିଅସ୍କ କରିବା ପାଇଁ କ'ଣ କେମିତି ଆପଣମାନେ ଆପ୍ଲାଏ କରିବେ, କ'ଣ ତାର ଗାଇଡ଼ଲାଇନ୍ସ ଅଛି, ଏଠି ଗାଇଡ଼ଲାଇନ୍ସ ଉପରେ ଆପଣମାନେ କ୍ଲିକ୍ କରିକି ଜାଣିପାରିବେ। ହଁ, କହି ରଖିବା ପାଇଁ ଚାହେଁ, ଏହାର ମୋବାଇଲ ଆପ୍ଲିକେସନ୍ ବି ଆପଣମାନେ ଗୋ ସୁଗମ ନାମରେ ଅଛି, ପ୍ଲେ ଷ୍ଟୋରରୁ ଯାଇକି ଡାଉନଲୋଡ୍ କରିନିଅନ୍ତୁ। ଦେନ୍ ସବୁ କିଛି ଡିଟେଲ୍ସ ଘରେ ବସିକି ଶୋଇକି ଆପଣମାନେ ଚିନ୍ତା କରିକି ଦେଖନ୍ତୁ। Then construction of grow out tank ଅଛି, କନଷ୍ଟ୍ରକ୍ସନ୍ ଅଫ୍ ଲାର୍ଜ RBC ବା ବାୟୋଫ୍ଲୋକ୍ କଲଚରରେ କେମିତି ମାଛ ଚାଷ ହେଉଛି, ବାୟୋଫ୍ଲୋକ୍ କଲଚରରେ ମିଡ଼ିୟମ୍ ଲେଭେଲ୍ ଏଣ୍ଟରପ୍ରାଇଜେସ୍ ଯେଉଁମାନେ ଅଛନ୍ତି ସେମାନେ କେମିତି କ'ଣ କରିବେ, ମଡର୍ଣ୍ଣ ଫିସ୍ ରିଟେଲ ମାର୍କେଟ କେମିତି ପ୍ରସ୍ତୁତ କରାଯାଉଛି, ଏମିତି ବହୁତ ସାରା ପ୍ରୋଜେକ୍ଟ ଗଭର୍ଣ୍ଣମେଣ୍ଟର ଅଛି। ଦେଖନ୍ତୁ, କନଷ୍ଟ୍ରକ୍ସନ୍ ଅଫ୍ କୋଲ୍ଡ ଷ୍ଟୋରେଜ ଅଛି, construction new pen and new pond and ଯେଉଁ ବ୍ରାକ୍ସ ୱାଟର ଆକ୍ୱାକଲଚର ଅଛି। ଦେନ୍ ଏଇଠି କନଷ୍ଟ୍ରକ୍ସନ ରେୟାରିଂ ପଣ୍ଡ ଅଛି। ବହୁତ ସାରା ପ୍ରୋଜେକ୍ଟ ଏଠି ଅଛି। ଦେଖନ୍ତୁ, ସାତଟା ପେଜରେ ଅଛି। ଆପଣମାନେ ଯେଉଁଟା ବି ଆପଣମାନେ ନିଜେ ଘରେ ବସିକି ଦେଖନ୍ତୁ କେଉଁ ପ୍ରୋଜେକ୍ଟ ଆପଣମାନଙ୍କ ପାଇଁ ସୁଇଟେବୁଲ୍ ଫିସରୀରେ। ଦେନ୍ ଆପଣମାନେ ଏଠି ଅନଲାଇନ୍ ଆପ୍ଲାଏ କଲା ପରେ ଡିପାର୍ଟମେଣ୍ଟ ତରଫରୁ ଭେରିଫାଇ ହେବ ଆଉ ଆପଣମାନଙ୍କର ଯଦି ଆପଣମାନେ ଇଲିଜିବୁଲ୍ କ୍ୟାଣ୍ଡିଡେଟ୍ ହେଇଥିବେ, ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ସହାୟତା ସହିତ ଆପଣମାନେ ପଇସା ମଧ୍ୟ ପାଇପାରିବେ। ସେଇଭଳି ଭାବରେ ଆମେ ଯିବା ଏନିମଲ୍ ହଜବେଣ୍ଡରୀ ଉପରେ। ଏନିମଲ୍ ହଜବେଣ୍ଡରୀ ଉପରେ ମୁଁ କ୍ଲିକ୍ କରୁଛି, ଦେଖନ୍ତୁ। କ୍ଲିକ୍ କଲା ପରେ ଏଠି ବ୍ରଏଲରର ଆପଣମାନେ ଯଦି 2000 ବେଡ୍ ବିଶିଷ୍ଟ ବ୍ରଏଲର ଚାଷ କରିବା ପାଇଁ ଚାହୁଁଛନ୍ତି, ସେ ମଧ୍ୟ କରିପାରିବେ। 2500 ବେଡ୍ ବିଶିଷ୍ଟ ଅଛି, 3000 ଅଛି। ଏଇଟା ବହୁତ ହି ଡିମାଣ୍ଡେବୁଲ୍ ପ୍ରୋଜେକ୍ଟ। ଆପଣମାନେ ଯେଉଁମାନେ କି ନୂଆ କରି ଫାର୍ମିଂ କରିବା ପାଇଁ ଚାହୁଁଛନ୍ତି, ବ୍ରଏଲର ଫାର୍ମ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନଙ୍କୁ ସହଯୋଗ ହେବ। ଏଇଠି ଆପଣମାନେ ତାର ଗାଇଡ଼ଲାଇନ୍ସ ପଢ଼ିପାରିବେ, କ'ଣ କେମିତି ଆପ୍ଲାଏ କରିପାରିବେ। ଦେଖନ୍ତୁ, ସବୁ କିଛି ଅଛି। ଦେନ୍ ଏଇଠି ଗୋଟେ ସ୍କିମ୍ ଅଛି, ଦେଖ, ଫିମେଲ୍ କାଫ୍ ରେୟାରିଂ ସ୍କିମ୍। ଏଇଟା ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଯଦି ଆପଣମାନଙ୍କ କୌଣସି ଆର୍ଟିଫିସିଆଲ ୱେରେ ଯଦି ଆପଣଙ୍କର ଗାଈର ମାଇ ବାଛୁରୀଟେ ହେଇଛି, ତେବେ ଏ ଯୋଜନାରେ ଆପଣମାନେ ଲାଭବାନ ହେଇପାରିବେ। ଦେନ୍ ସେକେଣ୍ଡ ପେଜରେ ଦେଖିବା। ଆମର ସେକେଣ୍ଡ ପେଜରେ ଦେଖନ୍ତୁ, ଗ୍ରୀନ୍ ଫୋଡର ପାଇଁ ବ୍ୟବସ୍ଥା ଅଛି ଏଠି। ଗୋପାଳନ ଯୋଜନା, ଯେଉଁଟାକି ବହୁତ ହି ପପୁଲାର ସ୍କିମ୍ ହେଇକି ଅଛି। ଲାର୍ଜ ପୋଲଟ୍ରି ଫାର୍ମିଂ ଅଛି, ଦେନ୍ ଲେୟାର ଯେଉଁ ପୋଲଟ୍ରି ଫାର୍ମିଂ ଅଛି। ଏମିତି ଚାରିଟା ପେଜରେ ଅଛି, ବହୁତ ସାରା ସ୍କିମ୍ ଅଛି। ଦେଖନ୍ତୁ, ଯେଉଁମାନେ ଏଗ୍ରି ଏଣ୍ଟରପ୍ରିନିୟର ବନିବା ପାଇଁ ଚାହୁଁଛନ୍ତି, ୟା ଭିତରେ ଗୋଟେ ଆପଣ ଚୁଜ୍ କରିକି ତାକୁ ଅନଲାଇନ୍ ଆପ୍ଲାଏ କରିଦିଅନ୍ତୁ। ସବୁ କିଛି ଡିଟେଲ୍ସ ଗାଇଡ଼ଲାଇନ୍ସ ଆପଣମାନେ ଏଇଠୁ ପାଇପାରିବେ। ଏ ୱେବସାଇଟ୍ଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଦେନ୍ ସ୍କିମ୍ ଆଣ୍ଡ ଡିଟେଲ୍ସ ସର୍ଭିସ୍ ଉପରକୁ ଗଲା ପରେ ମୁଁ ଆହୁରି ସ୍କିମ୍ ଉପରେ କହିବି, ଯେଉଁଟାକି ମୁଁ କହି ରଖିବା ପାଇଁ ଚାହେଁ, ଏଇଠି ଅନଲାଇନ୍ ଆପ୍ଲିକେସନ୍ କଲା ପରେ ଆପଣମାନେ ଟ୍ରାକ୍ କରିପାରିବେ କେଉଁଠି ଆପଣଙ୍କର ଆପ୍ଲିକେସନଟି ପଡ଼ିକି ରହିଲା। ଦେନ୍ ସବୁକିଛି ଜିନିଷ ଆପଣମାନଙ୍କ ଅନଲାଇନ୍ ପ୍ରୋସେସ୍ରେ ହେଇଯିବ। ଏପିକଲରେ ବି ବହୁତ ସାରା ପ୍ରୋଜେକ୍ଟ ଅଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ସ୍କିମ୍ ଅଛି, ତ ଏଇଠି ଆପଣମାନେ ଆବେଦନ କରିପାରିବେ। ସବୁ କିଛି ଜିନିଷ ଅନଲାଇନ୍ ଆବେଦନ କରିପାରିବେ। ଦେନ୍ ହର୍ଟିକଲଚରରେ ଆପଣମାନେ ସେମିତି ରହିଛି, ସଏଲ୍ କନଜରଭେସନରେ ରହିଛି। ତ ବହୁତ ସାରା ପ୍ରୋଜେକ୍ଟ ଅଛି। ଯେଉଁ ପ୍ରୋଜେକ୍ଟ ଆପଣମାନେ ଚାହୁଁଛନ୍ତି, ଏଇଠି ଆପଣମାନେ ନିଶ୍ଚିତ ଭାବରେ ଏହାର ମୋବାଇଲ ଆପ୍ଲିକେସନ୍ ଅଛି ଗୋ ସୁଗମ ପୋର୍ଟାଲର ଏବଂ ନିଜେ ମଧ୍ୟ gosugam.odisha.gov.inରେ ଆପଣମାନଙ୍କର ଆଧାର କାର୍ଡ଼ ଏବଂ ସବୁକିଛି ଡିଟେଲ୍ସ। ଯେମିତିକି ଗୋ ସୁଗମ ପୋର୍ଟାଲକୁ ଓପନ୍ କରିବା ପାଇଁ ହେଲେ ପ୍ରଥମେ ଆପଣ କୃଷକ ଓଡ଼ିଶା ପୋର୍ଟାଲକୁ ଯାଇକି ଆପଣମାନଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଜମିର ପଟ୍ଟା ଏବଂ ବ୍ୟାଙ୍କ ଆକାଉଣ୍ଟ ଦେଇକି ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲକୁ ପଞ୍ଜୀକରଣ କରିଦେବେ। କୃଷକ ଓଡ଼ିଶା ପୋର୍ଟାଲ ପଞ୍ଜୀକରଣ ହୋଇସାରିଲା ପରେ ଆପଣମାନେ ଆଧାର ନମ୍ବର ଦେଇକି ଗୋ ସୁଗମରେ ଲଗ୍ଇନ୍ କରିପାରିବେ। ଗୋ ସୁଗମରେ ଲଗ୍ଇନ୍ ହେଇସାରିଲା ପରେ ଆପଣମାନଙ୍କୁ ଏଇଭଳି ଗୋଟେ ପେଜ୍ ଆସିଯିବ। ଏ ପେଜ୍ରେ ଆପଣମାନେ ସବୁ କିଛି ଡିଟେଲ୍ସ, ଗଭର୍ଣ୍ଣମେଣ୍ଟର ନୂଆ ନୂଆ ସ୍କିମ୍ ସମ୍ବନ୍ଧରେ, ଏଗ୍ରି ସ୍କିମ୍ ଯେତେ ବି ଅଛି, ସବୁ ଗୁଡ଼ାକୁ ଗୋଟେ ପୋର୍ଟାଲରେ ସରକାର କରିକି ରଖିଛନ୍ତି। ତ ଆପଣମାନେ ସବୁ ଗୁଡ଼ାକ ଜିନିଷକୁ ଦେଖନ୍ତୁ, ଯେଉଁଟା ବି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବରେ ପ୍ରୋଜେକ୍ଟ ଆପଣମାନେ ଆପ୍ଲାଏ କରନ୍ତୁ। ଇଏ ହେଉଛି ଗୋଟେ ଆଜିର ଅପଡେଟ୍। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ, ଗଭର୍ଣ୍ଣମେଣ୍ଟର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଶ୍ରୀରାମ।